ଆଜି ସାମାନ୍ୟ ବର୍ଷା ହେବାରୁ ଡ୍ରେନ୍ ନଥିବା ହେତୁ ରାସ୍ତା ପାଣି ଘରେ ପଶି ଆଣ୍ଠୁଏ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଇଝରଣ ଗ୍ରାମ ପଞ୍ଚାୟତର ରାଇଝରଣ ଗ୍ରାମର ତେନ୍ତୁଳି ସାହିରେ। ସୂଚନା ମୁତାବକ, କିଛି ଦିନ ପୂର୍ବେ ରାଇଝରଣ ଗ୍ରାମରେ କଂକ୍ରିଟ ରାସ୍ତା ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ସେତେବେଳେ ଥିବା ସରପଞ୍ଚ ସୁଜସ୍ନା ଦେହୁରୀଙ୍କୁ ଜଣାଇଥିଲେ କି ପ୍ରଥମେ ଡ୍ରେନ୍ କାର୍ଯ୍ୟ କରାଯାଉ, ତାହାପରେ ରାସ୍ତା କାର୍ଯ୍ୟ କରିବେ। କିନ୍ତୁ ସେତେବେଳେ ସରପଞ୍ଚ ସୁଲେଇ ସୁତରୀ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ କହିଥିଲେ, ଆଗ କଂକ୍ରିଟ ରୋଡ ହେଇଯାଉ, ତାହାପରେ ଏହାପରେ ସଙ୍ଗେ ସଙ୍ଗେ ଡ୍ରେନ୍ କରିବା। କିନ୍ତୁ ଏହା ହେଲା ନାହିଁ। କାରଣ ସରପଞ୍ଚଙ୍କ କାର୍ଯ୍ୟକାଳ ସରି ଆସୁଥିବା ବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇ କାମ କରାଇ ଦେଉ, ତାହାପରେ ଲୋକ ହଇରାଣ ହେଲେ ମୋର କଣ ଗଲା, ଏଭଳି ଭାବି ବୋଧେ ପୂର୍ବତନ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ କି ନଚେତ୍ କାହିଁକି କାର୍ଯ୍ୟ ହେଲା ନାହିଁ, ଏଥିପାଇଁ କେବଳ ପୂର୍ବତନ ସରପଞ୍ଚ ଦାୟୀ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ପୂର୍ବତନ ସରପଞ୍ଚଙ୍କ ମନମୁଖୀ ଶାସନ ପାଇଁ ଆଜି ତେନ୍ତୁଳି ସାହି ବାସିନ୍ଦା ରାସ୍ତା ପାଣି ଘରେ ପଶୁଛି। ଏଭଳି ପୂର୍ବତନ ସରପଞ୍ଚଙ୍କ ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ଦୁର୍ଦ୍ଦଶା ଭୋଗିଲେ ସ୍ଥାନୀୟ ବାସିନ୍ଦା। ଏବେ ଆଉ କହିଲା ବେଳକୁ ଆଉ କିଛି ନାହିଁ, ପୁଣି ଠକି ଦେଇ ଚାଲିଗଲେ ପୂର୍ବତନ ସରପଞ୍ଚ। ଏବେ ସ୍ଥାନୀୟ ବାସିନ୍ଦା କହିବା ମୁତାବକ, କିଭଳି ଆମ ଗ୍ରାମରେ ଡ୍ରେନର ସୁବିଧା କରାଯିବ, ଏନେଇ ନୂତନ ସରପଞ୍ଚ ଏ ବ୍ୟବସ୍ଥା କରନ୍ତୁ। ଏନେଇ ଗ୍ରାମ ବାସିନ୍ଦା କଣ କହୁଛନ୍ତି, ଆସନ୍ତୁ ଜାଣିବା।
ନମସ୍କାର, ମୁଁ ପଞ୍ଚାନନ ସାହୁ, ରାଇଝଣ ତେନ୍ତୁଳି ସାହିର ଗ୍ରାମର ବାସିନ୍ଦା। ପୂର୍ବରୁ ଆମର କଂକ୍ରିଟ ରୋଡ଼ କାମ ହୋଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଋତୁ ପାଖେଇ ଆସିଲାଣି। ତ ଆମକୁ ଆମର ପୂର୍ବତନ ସରପଞ୍ଚ ଶ୍ରୀ ସୁଜସ୍ନା ଦେହୁରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆଗ ଫାଷ୍ଟ ଆମେ ଅପୋଜ କରିଥିଲୁ କି ଆମର ରାସ୍ତା କାମ ପରେ ହେବ, ଆମର ଡ୍ରେନ୍ କାର୍ଯ୍ୟ ଆଗ ହେବ। କିନ୍ତୁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମର ରୋଡ଼ କାମ ସରୁ ସରୁ ଆମର ଡ୍ରେନ୍ କାମ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନାହିଁ। ଆଜି ଆମ ଗ୍ରାମରେ ସାମାନ୍ୟ ବର୍ଷା ହେତୁ ଆମେ ଆଜି ନାହିଁ ନଥିବାର ଅସୁବିଧା ହେଉଛି। ଘର ବହୁତ ଆଣ୍ଠୁଏ ଆଣ୍ଠୁଏ ପାଣି ବି ହେଉଛି। ତେଣୁ ଆମର ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଆମର ପୂର୍ବତନ ସରପଞ୍ଚ ଆମକୁ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କାମ ହୋଇନି। ତ ଆର ଉଚିତ ପଦକ୍ଷେପ ନିଆଯାଉ, ଏହା ଆମେ ଅନୁରୋଧ କରୁଛୁ। ନମସ୍କାର।
Bureau report, Bahujan media.